ଘଞ୍ଚ ଜଙ୍ଗଲ ମଧ୍ୟରେ ଅଭିନବ ଉପାୟରେ ମାଫିଆମାନେ ଲୁଚାଇ ରଖିଥିବା ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିଛି ଅଡ଼ବା ପୋଲିସ। ଆଜି ପୂର୍ବାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନେତୃତ୍ୱରେ ଅଡ଼ବା ଥାନା ଅଧିକାରୀ ସୁଭ୍ରାନ୍ତ କୁମାର ପଣ୍ଡା ଏବଂ କର୍ମଚାରୀମାନଙ୍କ ଦ୍ୱାରା ମିଳିତ ଭାବେ ଚଢ଼ାଉ କରାଯାଇ ଗୁଡ୍ରିପଙ୍ଗା ଗ୍ରାମ ନିକଟ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ଲାଷ୍ଟିକ ଡ୍ରମ୍ ଏବଂ ଟିଣ ବକ୍ସ ମଧ୍ୟରେ 42ଟି ପ୍ଲାଷ୍ଟିକ ଜରି ଅଖାରେ ବାହାର ରାଜ୍ୟକୁ ଚାଲାଣ ପାଇଁ ରଖାଯାଇଥିବା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି, ଯାହାର ଓଜନ 1054 କିଲୋ ହୋଇଥିବା ବେଳେ ଆନୁମାନିକ ବଜାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି। ଘଟଣାସ୍ଥଳରୁ ମାଫିଆମାନେ ଚମ୍ପଟ ମାରିଥିବା ବେଳେ କେହି ମଧ୍ୟ ଗିରଫ ହୋଇନାହାନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ଗତ କିଛି ଦିନ ଭିତରେ ଗଜପତି ପୋଲିସ ପକ୍ଷରୁ ପ୍ରାୟ 12 ଟନ୍ ଗଞ୍ଜେଇ ଜବତ ହୋଇସାରିଲାଣି। ତଥାପି ଗଞ୍ଜେଇ ମାଫିଆମାନେ ନୂଆ ନୂଆ ତରିକା ଆପଣାଇବାରେ ଲାଗିଛନ୍ତି। ଏବେ ନୂଆ ତରିକାରେ ଘର, ବାରି ବଗିଚାରେ ଗଞ୍ଜେଇ ନ ରଖି ମାଫିଆମାନେ ପୋଲିସକୁ ଭୁଆଁ ବୁଲାଇବା ପାଇଁ ସଂରକ୍ଷିତ ଜଙ୍ଗଲର ପାହାଡ଼, କୋରଡ଼ ଏବଂ ଗୁମ୍ଫାରେ ଜରିପାଲ ଘୋଡ଼ାଇ ସୁରକ୍ଷିତ ଭାବେ ଗଞ୍ଜେଇ ରଖି ଚୋରାଚାଲାଣ କରିବା ପାଇଁ ଯୋଜନା ଆପଣାଇଛନ୍ତି। ଏହି ଗଞ୍ଜେଇ ଚୋରାଚାଲାଣରେ କିଏ କିଏ ସଂଶ୍ଳିଷ୍ଟ ଅଛନ୍ତି, ତାହା ମଧ୍ୟ ତଦନ୍ତ ଜାରି ରହିଥିବା ଶ୍ରୀ ସାହୁ କହିଛନ୍ତି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଆପଣମାନେ ଯେମିତି ଜାଣିଥିବେ, ଏ ବର୍ଷ 2026 ଆରମ୍ଭରୁ ହିଁ ଆମର ପୋଲିସ ତରଫରୁ ବହୁତ ଅନେକ ଚଢ଼ଉ କରାଯାଇଛି ଗଞ୍ଜେଇ ବେପାରୀ ଓ ଗଞ୍ଜେଇ ମାଫିଆମାନଙ୍କ ଉପରେ, ଯେଉଁଥିରେ ଆମକୁ ବହୁତ ସଫଳତା ବି ଆମେ ପ୍ରାପ୍ତ କରୁଛୁ। ବହୁତ ପ୍ରଚୁର ମାତ୍ରାରେ ଗଞ୍ଜେଇ ଆମେ ଜବତ କରୁଛୁ ଆଉ ବହୁତ ଲୋକଙ୍କର ଆମେ ପୋଲିସ ଗିରଫ ବି କରିଛି ତାଙ୍କୁ। ଆଉ ଏଇ ପୋଲିସ ଚଢ଼ଉ ଆଉ ଏଇ ପୋଲିସର ଯୋଉ ଗିରଫ ହେଉଛି, ଏଇ ଭୟ ଆଶଙ୍କାରେ ଏବେକା ସମୟରେ କ'ଣ ହେଉଛି, ଗଞ୍ଜେଇ ବେପାରୀ ଆଉ ଗଞ୍ଜେଇ ମାଫିଆ ମାନେ ଏବେ ନୂଆ ନୂଆ ପ୍ରଣାଳୀ ଆରମ୍ଭ ନେବା ଆରମ୍ଭ କରୁଛନ୍ତି। ଆଉ ଉଦାହରଣ ସ୍ୱରୂପ କି ସେମାନେ ଘଞ୍ଚ ଜଙ୍ଗଲ ଭିତରେ କିମ୍ବା ପାହାଡ଼ ଉପରେ କିମ୍ବା ଦି ପାହାଡ଼ ମଝିରେ କିମ୍ବା କୋଉଠି ଗାତ ଖୋଳିକି ଡ୍ରମରେ, ବାକ୍ସରେ ଭର୍ତ୍ତି କରିଦେଉଛନ୍ତି, ତାପରେ ଗାତରେ ପୋତି ଦେଉଛନ୍ତି, ତାପରେ ଗଛପତ୍ର ଲଟା ଲଗେଇ ଲୁଚେଇ ଦେବା। ଏବେ ନୂଆ ନୂଆ ପଦ୍ଧତିରେ ଏମାନେ ଆପଣେଇକି ଗଞ୍ଜେଇକୁ ସଂଗ୍ରହ କରିବାର ଗୁପ୍ତ ସ୍ଥାନରେ ଆରମ୍ଭ କରୁଛନ୍ତି। କିନ୍ତୁ ଆମ ଗଜପତି ପୋଲିସକୁ ଆମ ବିଶ୍ୱସ୍ତ ସୂତ୍ରରୁ ସଠିକ ଖବର ମିଳିଥିଲା କି କେମିତି କ'ଣ ଏମାନେ ଲୁଚଉଛନ୍ତି। ସେ ସଠିକ ଖବର ଅନୁସାରେ ମୁଁ ଏସଡିପି ଆରୁଦଗିରି ଅଡ଼ବା ଥାନା, ମୋହନା ଥାନା ଓ ରାମଗିରି ଥାନାକୁ ମିଶିକି ଗୋଟେ ପୋଲିସ ବାହିନୀର ଗଠନ କଲୁ। ସେ ପୋଲିସ ବାହିନୀ ଦ୍ୱାରା ଆଜି ସକାଳ 12 ତାରିଖ ଏପ୍ରିଲ 2026ରେ ସକାଳ ସମୟରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ଦୁଇ ଜଣ ନିରୀକ୍ଷକ ସାକ୍ଷୀଙ୍କ ଉପସ୍ଥିତିରେ ଆମେ ଗୁଡ୍ରିପଙ୍କା ଗାଁ, ଯୋଉ ରାୟପଙ୍କା ଜିପିରେ ଆସୁଛି ଅଡ଼ବା ଥାନାରେ, ସେଠି ଆମେ ପୋଲିସ ଚଢ଼ାଉ କଲୁ। ଆମ ପୋଲିସ ବାହିନୀକୁ ଆମେ 12 ଟିମ୍ରେ ବାଣ୍ଟି ଦେଲୁ। 12 ସେ ପୋଲିସ ଚଢ଼ଉ ଆମର ଦୀର୍ଘ 4 ଘଣ୍ଟା ଧରି ଚାଲି ରହିଲା। ସେ ଆଖପାଖ ଗ୍ରାମର 2.5 କିଲୋମିଟର ପରିଧି ଭିତରେ ଆମେ ପୁରା ଚଢ଼ଉ କଲୁ। ବହୁତ କଷ୍ଟ ପରିଶ୍ରମ ଭିତରେ ଆମ ପୋଲିସ ବାହିନୀ ସେଠି 10 କ୍ୱିଣ୍ଟାଲରୁ ବି ଉର୍ଦ୍ଧ୍ୱ ର ଗଞ୍ଜେଇ ଆମେ ଜବତ କରୁଛୁ, ଯାହାର ଏବେକା ସମୟରେ ବଜାରରେ ଆନୁମାନିକ ମୂଲ୍ୟ 1 କୋଟିରୁ ବି ଅଧିକ ହବ। ଆଉ ଏ ଦିଗରେ ଆମେ ଅଡ଼ବା ଥାନାରେ ମାମଲା ରୁଜୁ କରୁଛୁ, କ୍ରମାଙ୍କ ନମ୍ବର 72/2026। ଆଉ ଆମର ତଦନ୍ତ ଚାଲି ରହିଛି। ଯେଉଁଥିରେ ଏଥିରେ ସମ୍ପୃକ୍ତ ଥିବେ, ତାଙ୍କୁ ନିଶ୍ଚୟ ଗିରଫ କରାଯିବ। ଆଉ ଗଣମାଧ୍ୟମ ଦ୍ୱାରା ମୁଁ ଜନସାଧାରଣଙ୍କୁ ଏ ସୂଚନା ଦେବାକୁ ଚାହୁଁଛି କି ଆମ ପୋଲିସ ଯେଉଁ ଭାବରେ ଆମ ସମାଜର ସହଯୋଗ ମିଳୁଛି ଆଉ ଆମ ପୋଲିସ ବାହିନୀ ଉତ୍ସାହିତ ଅଛନ୍ତି, କିଛି ଦିନ ଭିତରେ ଆମେ ଗଜପତିକୁ ଗଞ୍ଜେଇ ମୁକ୍ତରେ ପରିଣତ କରିଦେବୁ।